ମଣିମା।
ମୁଁ ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦ ସୁଭଦ୍ରାକୁ ଧରି ଆସିଅଛି।
ପ୍ରତିପାଳନ କରି ହେଲେ ନଣନ୍ଦ ଭାଉଜ ମିଶିକିରି ଆସିଛ।
ହଁ।
କାଇଁ ତମ ଭାଉଜ କାହିଁ?
ଭାଉଜ ନାହିଁ।
ମୋ ନଣନ୍ଦ କାହିଁ? ନଣନ୍ଦ କାହିଁ?
ଅଛନ୍ତି।
ଖାଇବାକୁ ପଳେଇଛନ୍ତି।
ହଁ, ନନ୍ଦ କାଇଁ? ନନ୍ଦ ପଳେଇ
ଆଜ୍ଞା। ପିଲାମାନେ କେଉଁଆଡ଼େ ଆସିଛନ୍ତି ଆପଣ ବୁଝିଲେଣି?
କୁଆଡ଼େ?
ଆ ବାରିଜ ଭଣଜା।
ବାରି ଜହ୍ନି ଛାମୁଣ୍ଡିଆ ପୋଟଲଟା ଫଳିଛି ରେ, ବାରି ଜହ୍ନି ଛାମୁଣ୍ଡିଆ।
ଏଇଟା କି ଗୀତରେ?
ତୁ କହିଲୁ।
ଆର ଅର୍ଥ କଣ ବୁଝିଲୁ?
ବାରି ଜହ୍ନି ଛାମୁଣ୍ଡିଆ ପୋଟଲା ଫଳିଛି। ଆଉ ତୁ ତ ଗାଇଲୁ ସେଇଟା, ମୁଁ ତୋର
ବାରିଜ ଭଣଜା ଭଗ୍ନୀ ଆଜ ଆସିଛି। ମୂର୍ଖ, ମୁଁ ପାଠ ଗାଇଲେ ତୁ ଷାଠ ଗାଉଛୁ ରେ।
ମୁଁ ତ ଗାଉଛି ଆଉ।
ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା।
କାଳିଆ ଦେ, କାଳିଆ ଦେ, କାଳିଆ ଦେ, କାଳିଆ ଦେ, ତୁ ଧନ୍ତା ବଡ଼ା ପୁଣ୍ୟ ନୀଳା ଚଳେ, ତୁ ଭକ୍ତର ବନ୍ଧୁ ତାଳେ ତାଳେ, ତୁ ଦାତା ବଡ଼ା ପୁଣ୍ୟ ନୀଳା ଚଳେ, ତୁ ଭକ୍ତର ବନ୍ଧୁ ତାଳେ ତାଳେ, ତୋ ଛନ୍ଦା ପାଣ୍ଡେ ଚରଣ ଦେ, ତୋ ଛନ୍ଦା ପାଣ୍ଡେ ଚରଣ ଦେ, କାଳିଆ ଦେ, କାଳିଆ ଦେ।
ବାରଣ ଗମନ ପରେ, ବାରଣ ଗମନ ପରେ ଗୋଟିଆର ଦିଶୁଛି ହେ
ଯାହାକୁ ଯିଏ ରଖିଲା ତାକୁ ମଲ୍ଲି ଫୁଲ ପରି ବାସିଲା, ହଇଲୋ ଯାହାକୁ ଯିଏ ରଖିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ଗଲା ତ ଗଲା, କି କଥା ହେଲା, କାହ୍ନୁ ସାଥେ ରାଧା ଗାଧେଇ ଗଲା। ଗଲା ତ ଗଲା, କି କଥା ହେଲା, କାହ୍ନୁ ସାଥେ ରାଧା ଗାଧେଇ ଗଲା। ହଇଲୋ ହେ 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 ହଇଲୋ ଏ ମାନେ ଏ ତମର ହକି ହଣ ଗଲା ଲୋ, ଏ ତମର ହକି ହଣ ଗଲା, ଏ ତମର ହକି ହଣ ଗଲା ଲୋ, ଏ ତମର ହକି ହଣ ଗଲା।
ଆଜ୍ଞା, ହେଲେ ମଣିମା, ବାରି ବୋଲନ୍ତେ କଣ ମା? ଦିଅ ମାଉସୀଟା ଟିକେ। ହେଲେ ଜଳରୁ ଜାତ ହେଲେ କଣ ମା?
ପଙ୍କ।
ପଙ୍କରୁ ଜାତ ହେଲେ କଣ?
ପଦ୍ମ।
ପଦ୍ମର ସୂତା ହେଲେ କିଏ ସେ?
ରାଧା।
ରାଧାଙ୍କର ଭଣଜା ହେଲେ କିଏ ସେ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଲେ କିଏ ସେ?
ସୁଭଦ୍ରା।
ହେଲେ ତମେ ସୁଭଦ୍ରା ଆସିଛ?
ମୁଁ ସତ୍ୟଭାମା ଦୂତ ସୁଭଦ୍ରା ଯାଇଛି।
ଓ, ସୁଭଦ୍ରାକୁ ଟିକେ ଭୋକ ଲାଗିଲ, ଖାଇବା ପାଇଁ ପଳେଇଛି ନାଇଁ?
ହଁ।
ଆଜ୍ଞା, ଭଗବାନଙ୍କର ଆଦେଶକୁ ପ୍ରତିପାଳନ କରି ସୁଭଦ୍ରା, ସତ୍ୟଭାମା ସୁଭଦ୍ରାକୁ ସାଙ୍ଗରେ ଧରି ଆସିଛନ୍ତି। ହେଲେ କାହା ହଁ, କୁଆଡ଼େ ଗଲା ରେ?
ଦୂତ।
ହଁ।
ତା ମନ କଥା କଣ ଜାଣିଛି? ମୁଁ ତାକୁ ଶ୍ରୀକୃଷ୍ଣଙ୍କ ଆଜ୍ଞା ନେଇକି ଏଠାକୁ ଧରି ଆସିଥିଲି, ହେଲେ ତାଙ୍କ ମନ କଥା ତାଙ୍କେ କହିବେ।
ଯାରେ ଡାକି ଆଣୁ ଯାରେ।